ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗଣେଶ, ଆସିଷ୍ଟାଣ୍ଟ ଟିଚର, ଲହୁଣୀପଡ଼ା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା। ମୁଁ ମୋ ମନର ଅକୁହା କଥାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଟିକେ ଚିନ୍ତା କରିବା, ଯିଏ ଏ ଦୁନିଆକୁ ଅନ୍ନ ଯୋଗାଉଛି, ଯାହା ପାଇଁ ଏ ଦୁନିଆ ଚାଲୁଛି, ଯିଏ ଖଟିଲେ ସଂସାର ଚଳେ, ଯାହାର ପାଇଁ ସମସ୍ତଙ୍କ ଭୋକ ମେଣ୍ଟେ, ତାର ବିନା ଏ ସଂସାର କଳ୍ପନା କରିହେବନି। ସେ ହେଉଛି ଆମ ଅତି ଆପଣାର କୃଷକ ବନ୍ଧୁ। ଅତି ସରଳ ଜୀବନ ତାହାରି। ଝାଟି ମାଟି ଘରେ ରହି ବହୁ ଦୁଃଖ କଷ୍ଟରେ ଦିନ କାଟେ, କିନ୍ତୁ ହାର ମାନିଯାଏନି। ଯେତେବେଳେ ପ୍ରବଳ ବର୍ଷା ଘଡ଼ଘଡ଼ି ହୁଏ, ସେତେବେଳେ ଆମେ ସମସ୍ତେ ଘରେ ପଶିଯାଉ, କିନ୍ତୁ ଚଷା ପୁଅ ତା ବଳଦ ହଳ ସାଙ୍ଗରେ ବର୍ଷା ପାଣିରେ ଭିଜି ଭିଜି ଆନନ୍ଦରେ ଗୀତ ଗାଇଥାଏ ଓ ଚାଷ କରେ। ଧନ୍ୟ ତା ଜୀବନ। ତାର ପ୍ରବଳ ପୁରୁଷାର୍ଥ ଯୋଗୁଁ ଏ ଧରାପୃଷ୍ଠରେ ସୁନାର ଲହରୀ ଖେଲେ, ଆଉ ସେ ସୁନାର ଅନ୍ନ ପାଇଁ ଏ ଧରାବାସୀ ଆନନ୍ଦରେ ଦିନ କାଟିଥାନ୍ତି। ଧନ୍ୟ ସେ କୃଷକ।